କହିବା ରାଜଭବନ କଥା, ରାଜଭବନ ଜାଗାରେ ପ୍ରବଳ ସିକ୍ୟୁରିଟିକୁ ଗୋଟେ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ରାଜଭବନରେ ବିଭିନ୍ନ ପୋଲିସ ଆପଣ ମୁତୟନ ରହିଛନ୍ତି, ବିଭିନ୍ନ ସିକ୍ୟୁରିଟି ଅଫିସର୍ସ ମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଜଣ ଜଣ କରିକି ଆସୁଛନ୍ତି। ଏବେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେମିତିକି କାରକେଟ୍ ଏବେ ଆସୁଛି। ଆପଣ ସିଧାସଳଖ ଚିତ୍ର ସାମ୍ନାରେ ଦେଖୁଛନ୍ତି କି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲା ପରେ ବର୍ତ୍ତମାନ ରାଜଭବନରେ ପହଞ୍ଚୁଛନ୍ତି। ପୁରା ସିକ୍ୟୁରିଟି, ପୁରା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ନିଆଯାଉଛି। ସିଧାସଳଖ ଚିତ୍ର ଆପଣଙ୍କୁ ସାମ୍ନାରେ ରଖୁଛୁ କି କାରକେଟ୍ ଯୋଗେ କେମିତି ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେମିତି ରାଜଭବନରେ ପ୍ରବେଶ କରୁଛନ୍ତି। ସିଧାସଳଖ ଚିତ୍ର ଇଏ ରହିଛି, ଯେମିତିକି କାର୍କେଟର ପୁରା ସୁରକ୍ଷା ବ୍ୟବସ୍ଥାକୁ ଦିଆଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାର ଯେଉଁ ଯେତିକି ପୋଲିସର ଷ୍ଟାଫ୍ ମାନେ ରହିଛନ୍ତି, ନିଜେ ଜିଲ୍ଲା ପ୍ରଶାସନ ମଧ୍ୟ ଆଉ ପୋଲିସ ପ୍ରଶାସନ ମଧ୍ୟ ଏଇଭଳିଆ ବ୍ୟବସ୍ଥା କରିଛନ୍ତି। ସମସ୍ତେ ଜଣ ଜଣ କରିକି ଗୋଟେ ଗୋଟେ କରି ଗାଡ଼ି ଯାଉଛି। ଆପଣ ସିଧାସଳଖ ଦେଖୁଛନ୍ତି, ତାଙ୍କର ଅଫିସିଆଲ ଷ୍ଟାଫ୍ ମାନେ ରହିଛନ୍ତି, ସିକ୍ୟୁରିଟି ଅଫିସର୍ସ ମାନେ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ରହିଛନ୍ତି, ଆଉ ତାଙ୍କ ସହିତ ପ୍ରଫେସର ଗଣେଶୀ ଲାଲ ଗଭର୍ଣ୍ଣର ମଧ୍ୟ ରହିଛନ୍ତି। ସେମିତି ଗୋଟେ ଗୋଟେ ଗାଡ଼ି କରି ଯାଉଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ରାଜଭବନ ଭିତରକୁ ପୋଲିସ ବଳୟ ଭିତରେ ପୁରା ସମ୍ପୂର୍ଣ୍ଣ ସ୍ଥିତିକୁ ଆପଣ ଦେଖୁଥିବେ, କେମିତି ସୁରକ୍ଷିତ ଭାବେ ମନ୍ଦିରରୁ ବର୍ତ୍ତମାନ ରାଜଭବନରେ ପହଞ୍ଚିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତିକି ଖାଇବାର ଯେହେତୁ ବ୍ୟବସ୍ଥା କରାଯାଇଛି ରାଜଭବନ ଭିତରେ, ମହାପ୍ରସାଦ ସେବନ କରିବାର ଗୋଟେ ବିଧି, ଗୋଟେ ତାଙ୍କର ଯୋଜନା ରହିଛି ଯେ ରାଷ୍ଟ୍ରପତି ରାଜଭବନରେ ପହଞ୍ଚିବା ପରେ ସେଠି ମହାପ୍ରସାଦ ସେବନ କରିବେ। କଦଳୀ ପତ୍ରରେ ତାଙ୍କୁ ମହାପ୍ରସାଦ ଦିଆଯିବ। ଖାଇସାରିଲା ପରେ ତାଙ୍କ ପାଇଁ କଂସାରେ ବାସନ ମଧ୍ୟ ପ୍ରସ୍ତୁତ କରାଯାଇଛି, ସ୍ୱତନ୍ତ୍ର ଭାବେ ବାସନ ପ୍ରସ୍ତୁତ କରାଯାଇଛି, ଯେଉଁଠି ତାଙ୍କର ହାତ ଧୋଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ମହାପ୍ରସାଦକୁ ବାହାରେ ହାତ ଧୋଇବାର କୌଣସି ଗୋଟେ ବିଧି ନାହିଁ, ଯାହାକି ମାନେ ଗୋଟେ ଶାସ୍ତ୍ରର ବିରୋଧ ବୋଲି କୁହାଯାଏ, ତ ସେଥିପାଇଁ କେଉଁଠି ନା କେଉଁଠି ତ ତାଙ୍କ ପାଇଁ ସ୍ୱତନ୍ତ୍ର କଂସାର ବାସନ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଠି ସେ ଖାଇବା ଆଉ ହାତ ଧୋଇବାର ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ କଦଳୀ ପତ୍ରରେ ଖାଇବାର ଯାହା ତାଙ୍କ ପାଇଁ ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ସମସ୍ତ କାରକେଟ୍ ବର୍ତ୍ତମାନ ରାଜଭବନରେ ପହଞ୍ଚି ସାରିଛି, ଆଉ ତା ସହିତ ଯେଉଁ ସିକ୍ୟୁରିଟି ଅଫିସର୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ଜଣ ଜଣ କରିକି ପହଞ୍ଚନ୍ତି। ରାଷ୍ଟ୍ରପତି ନିଜେ ଆଉ ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ଗଭର୍ଣ୍ଣର ଗଣେଶୀ ଲାଲ ପହଞ୍ଚି ସାରିଛନ୍ତି। ଯେହେତୁ ଏହା ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଓଡ଼ିଶା ଗସ୍ତ, ଯେତେବେଳେ ସେ ଗଭର୍ଣ୍ଣର ହେଲେ, ଗଭର୍ଣ୍ଣର ଯେତେବେଳେ ସେ ରାଷ୍ଟ୍ରପତି ହେଲେ, କ୍ଷମା କରିବେ, ଯେବେ ରାଷ୍ଟ୍ରପତି ହେଲେ, ରାଷ୍ଟ୍ରପତି ହେବା ପରେ ଯେତେବେଳେ ସେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି, ଆଉ ତାହାକୁ ଗୋଟେ କହିପାରିବା କି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା ଗୋଟେ ରାଜ୍ୟ ସରକାରଙ୍କ ପାଇଁ କିମ୍ବା କେନ୍ଦ୍ର ସରକାରଙ୍କ ପାଇଁ। ତାଙ୍କୁ ସୁରକ୍ଷା ସହିତ ତାଙ୍କୁ ଆଣିକି ପହଞ୍ଚାଗଲା। ଆଉ ଯେତିକି ସମୟ ତାଙ୍କ ପର୍ଯ୍ୟନ୍ତ ଅଣା ହେଇଥିଲା, ସେତିକି ସମୟ ଭିତରେ ରାସ୍ତା ପୁରା ବନ୍ଦ କରାଯାଇଥିଲା। ଏବେ ବର୍ତ୍ତମାନ ସିଧା ଚିତ୍ର ଦେଖୁଥିବେ କି ଯେତିକି ଲୋକମାନେ ଅପେକ୍ଷା କରିଥିଲେ, ପୁରା ବ୍ୟାରିକେଡ୍ ଥିଲା, ବ୍ୟାରିକେଡ୍ର ବାହାରେ ରଖାଯାଇଥିଲା। ବର୍ତ୍ତମାନ ବ୍ୟାରିକେଡ୍କୁ ଖୋଲାଯାଇ ସାରିଛି, କାହିଁକିନା ଯେହେତୁ ରାଷ୍ଟ୍ରପତି ନିଜେ ଏବେ ରାଜଭବନରେ ପହଞ୍ଚି ସାରିଛନ୍ତି। ଏବେ ରାଜଭବନରେ ତାଙ୍କର 2 ଘଣ୍ଟା ଗୋଟେ ଘଣ୍ଟାରୁ ଖାଇବା ପିଇବାର ବ୍ୟବସ୍ଥା ରହିଛି। ଖାଇବା ପିଇବା ବ୍ୟବସ୍ଥା ପରେ ଏବେ ସିଏ ପୁଣି ଥରେ ବାହାରି ଯିବେ ଭୁବନେଶ୍ୱର ଅଭିମୁଖେ। ସେ ତାଳବଣିଆ ହେଲିପ୍ୟାଡ୍।
ଓକେ, କିଛି ସମୟ ବିଶ୍ରାମ ନେବେ, ମହାପ୍ରସାଦ ଖାଇବେ ଏବଂ ପୁଣି ଥରେ ଭୁବନେଶ୍ୱର ଫେରି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବହୁତ ବହୁତ ଧନ୍ୟବାଦ ସ୍ତୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ।